ଆରେ ସ୍କୁଲର ଘଣ୍ଟି ବାଜି ଗଲେ ରେ, ଆର ଆମ ସମଲେଶ୍ୱରୀକେ ଆବୁ କଲେ କଲେ ପିଲା ପିଟୁଛି ଏନ୍ତା ବୋଲି।
ଘଣ୍ଟି ବାଲା ଗାଁ ଗୋ।
ବାବୁରେ, ଆରେ ବିନ ମେଘକା ବର୍ଷି ଯାସି ପାନି ମୋର ଦୁତି ନଦୀ, ଆରେ ଗରିଆର ଉପରେ ବାଜି ଗଲା ଗିନି।
ହଏ। କେଡ଼େ ଘା ଚମକା ସୁମା ଆମର କୁହା ଦତା।
କୁହାଦା ଇତାର ନା ପରେ କୁଟୁ ଗୋ ବଡ଼ା କୁଟସି।
ଆର୍ ଧୀରେ ଧୀରେ ମୋର ପାସକେ ନେଇକିରି
ମୋର ପାସ୍କେ ଆଲୁ ବୋଲେ କୁଟନି ନ ଜାନିଥା।
କେରେ ଆମର ପାଖୁ ଏନ୍ତା ହେଲେ।
ଦୁତି ଗୋ ଧନ, ଆରେ ବିନ ମେଘକା ବର୍ଷି ଯାସି ପାନି ମୋର ଦୁତି ନନି, ଗରିଆର ଉପରେ ବାଜି ଗଲା ଗିନି।
ୱେ ୱେ।
ଆରେ ବିନ ମେଘକା ବର୍ଷି ଯାସି ପାନି ମୋର ଦୁତି ନନି, ଗରିଆର ଉପରେ ବାଜି ଗଲା ଗିନି। আর মোর কথা মানি দুতি জীব রাধার পরে ভাপিতি অছে বলি নাই করব পর। মোর কথা মানি দুতি জীব রাধার পর ভাপিতি অছে বলি নাই করব পর। ঝলকরসি যমুনার পানি মোর দুতি ননি, গরিয়ার উপরে বাজি গলা গিনি। আর ঝলকরসি যমুনার পানি মোর দুতি ননি, আর গরিয়ার উপরে বাজি গলা গিনি।
ତୁମର କାକା ଠାନୁ ଏବେ ବଲଲ ନା ଗୋ ମାତୃ।
ପକେଇଦେଲୁ।
କାଣା?
ମୋରଟା ପକେଇଦେଲୁ।
ଓଏ ଗୋ ସଦା ପଡିଗଲା 10 ଟଙ୍କା।
କାହିଁ ଦେସି ରେ ମା?
ତୁଇ ପଇସା ବାଲା ବୁଢା ଲୁଗା ଆସୁ କେନ୍ତା ଯେ ମୁଇଁ ଦେସି। ଗାଡ଼ସୁଆ ଠେଙ୍ଗ ଠେଙ୍ଗୁଆ ହେଇ ଅଛି ଆର୍ ପଇସା ଲାଗି ମରି ଯାଉଛେ କୁଡ଼କୁଡ଼ି ହେଇକିରି।
ଇଥି ଲାଗି ତ ବିଚାରା ଗୁଟା ରାସ୍ତା କୁଟି କୁଟି କରି ମରି ଯାଉଛି। ଦୁତି ଗୋ, ଆରେ ଯୁଗେ ଯୁଗେ ସ୍ତ୍ରୀ ପୁରୁଷ ନାଇଁ ଅବତାର ଗୋ, আর କେନ୍ତା କରି ଭୁଲି ପାରମି ରାଧାକେ, କର ଘା ବିଚାର ଦୁତି, କର ଗୋ ବିଚାର।
ୱେ ୱେ। ହଏ ହଏ।
ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ମୋର ମାଇକେ ବି କେନ୍ତା କରି ଭୁଲି ପାରମି?
ହଁ, ସତ୍ କଥା ଗୋ ବା।
ଆରେ ତ୍ରେତୟାରେ ବର ଦେଇଥିଲି ହନୁମାନ ବୀର ଗୋ, ଆରେ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର। ଦ୍ୱାପର ଯୁଗରେ ତ ଚନ୍ଦ୍ରସେନା ବାବୁରେ ଜନ୍ମ ହେବୁ ବୋଲିକରି ହନୁମାନ କେ ବରଦାନ ଦେଇଥିଲେ ରାମଚନ୍ଦ୍ର।
ଆଚ୍ଛା।
ହେଲେ ତ୍ରେତୟା ଯୁଗେ ତୁମେ କାଣା ହେଇଥିଲ?
କାଣା ହେଇଥିନି ମୁଇଁ, କାଣା ହେଇଥିନି କ କ ଏବା କହିଦେ କହିଦେ, ନି ଲୁକା କହିଦେ କ ଗୋ ବା।
ପାତି ମାକଡ଼ି ନି ହେଇଥିଲ।
ପାସ୍କେ ପାସ୍କେ କାହିଁ ନଦୀ ହେଇଯାଉଛୁ?
ଆର୍ କାଣା ସେ କାଣା ହେଇଥିଲୁ ବୋଲଛେ ମତେ।
ଦୁତି ଗୋ, ତ୍ରେତୟା ଯୁଗେ ତୁମେ କାଣା ହେଇଥିଲ?
କାଣା ହେଇଥିନି?
ଆର୍ ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲା ମୋର, ଆରେ ସେତୁ ବନ୍ଧ ବାନ୍ଧିଥିନା ହେଇ କନିଆ ବର।
ଆହା। ଓଇ କି ସ୍ୱାମୀ।
ସ୍ୱାମୀ ବୋଲୁଛେ, ଏଛେନ୍ ଆମେ ନେଇ ସୁ ଝୁମରା ନାଇଁ ଲାଗବା।
ଓଏ ତତେ ଇନକେ ସୁଇଆ ବୋଲଛେ, ଝୁମରିଆ ବୋଲଛେ।
କାଁ ସେ?
ଆମେ ଦୁଇ ଲୋକ ସ୍ୱାମୀ ବୋଲେ ପତି ପତ୍ନୀ।
ପତି।
ହଏ।
ପତି ଦେଖୁଛୁ କି ଛୋର ବି ନାଇଁ ହେବାରଟା।
ଦେଖୁଛୁ ଦେଖୁଛୁ, ହେନ୍ତା ନାଇଁ, ମାଝି ମୁନସ ଆମେ।
ଓ ଘତା ମାଝି ବୋଲ।
ହଁ, ଘଇତା ମାଇପ, ଇ ଘଇତା ମାଇପ ନାଇଁ କାଁ, ମାଝି ମୁନୁଷ ହେଲା ନା ଗୋ।
ହଁ ହଁ। ଘତା ବୋଲେ ଭଲ ଲାଗ୍ସି ମତେ।
ହଁ, ହେଟା ଆମେ ଦୁଇ ଲୋକ।
ଯେ ଦୁତି ଗୋ, ଆମେ ତ୍ରେତୟା ଯୁଗରେ ତୁମେ ସୁବର୍ଣ୍ଣ ସୀତା ହେଇଥିଲ।
ୱେ। ଓହୋ।
ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲା ବେଲକେ, ଯେତେବେଳେ ରାମଚନ୍ଦ୍ରଙ୍କ ପାଶେ ସୀତା ନେଇ ଥାଇ, ସୁବର୍ଣ୍ଣ ଅଣା ହେଲା, ସୁବର୍ଣ୍ଣ ସୀତା ବୋଲିକି ନାଁ ଦିଆଗଲା।
ନାଇଁ ଥାଇ। ହଁ।
ଶିବ ଆସିକି ଜୀବନ୍ୟାସ ମନ୍ତ୍ର ଦେଲେ, ତାର ପଛେ ଯା ସେତୁବନ୍ଧକେ ବାନ୍ଧିଛୁ। ଯେକୌଣସି ଏକୋଇଶିଆ ନାମକରଣ, ନାମ ଯଜ୍ଞ କି ଘର ପ୍ରତିଷ୍ଠା ହେଲେ ଯଦି ପ୍ରଥମରେ ସ୍ତ୍ରୀ ପୁରୁଷ ପୂଜାରେ ନାଇଁ ବଏଲେ, ଇ ଦେଖିବ ଯେ ମା ସମଲେଇଙ୍କ ଯାତ୍ରା ବି ହଉଥିଲା ଯଜ୍ଞ ସ୍ଥଳରେ, ସ୍ତ୍ରୀ ପୁରୁଷ ନାଇଁ ବଏଲେ କେତେବେଳେ ଯଜ୍ଞ ଆରମ୍ଭ ନାଇଁ ହୁଏ।
ନାଇଁ ବୋଇଲେ। ନାଇଁ ହୁଏ, ନାଇଁ ହୁଏ, ଏଟା ଜାଣିଛେ।
ତ ରାମଚନ୍ଦ୍ରଙ୍କ ପାଶେ ସୀତା ନାଇଁ ନ, ତେଣୁକରି ସୁବର୍ଣ୍ଣ ଅଣା ହେଲା।
ହଁ। ହଁ।
ସେ ସୁବର୍ଣ୍ଣକେ ସୁବର୍ଣ୍ଣ ପିତୁଲା ଗୋଟେ ବନା ହେଲା। ଶିବ ଆସିକରି ଜୀବନ୍ୟାସ ମନ୍ତ୍ର ଦେଲେ, ତାର ପଛେ ସେତୁବନ୍ଧକେ ପ୍ରତିଷ୍ଠା କରି କରି ରାମଚନ୍ଦ୍ର ତମକୁ ଆଶୀର୍ବାଦ ବରଦାନ ଦେଇଥିଲେ, ରେ ସୁବର୍ଣ୍ଣ ସୀତା, ଦ୍ୱାପର ଯୁଗରେ ଦ୍ୱିତୀୟ ଆକାରରେ ଜନ୍ମ ହେବ ଯେ ପ୍ରଥମରେ ତମର ମୋର ଭେଟ ଘାଟ ହେବା।
କାଁ ବୋଲି, କାଁ ବୋଲି? ଓହୋ ହୋ ଓ।
ତାର ପଛେ ରାଧାରୁ ତୁମେ ରାଧା କୃଷ୍ଣ ସେବା କରିକି ଦିନ ଯିବ ବୋଇଲେ।
ଯା ବି ହଉ, I love you.
I hate you.
ମଗ ଇ ଗାର୍ସା ସବୁ ଶିଖଉଛେ ତାକେ।
ଘୋଡ଼ା କରୁଛେ ଖାଲି।
ଘୋଡ଼ାକୁ ଟିକେ କରିଦେଲେ ବି ତାର ଜୀବନ ସୁହା ନାଇଁ ଯାଉଛି।
ଘୋଡ଼ାକୁ କରିବ।
କର୍ମି ନା ଆମେ ତ
ଦୁତି ଗୋ ଆର୍ ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲା ମୋର, ସେତୁ ବନ୍ଧ ବାନ୍ଧିଥିଲା ହେ କନିଆ ବର। ସୁବର୍ଣ୍ଣ ସୀତା ଗୋ ଦୁତି ହେଇଥିଲା ମୋର, ସେତୁ ବନ୍ଧ ବାନ୍ଧିଥିଲା ହେ କନିଆ ବର। ଗୀତେ ଲେଖେ ଭାଗବତ ଜାନି ମୋର ଦୁତି ନଦୀ ଗରିଆର ଉପରେ ବାଜିଗଲା ଗିନି। ଆରେ ଝଲକର୍ସି ଯମୁନା ପାନି ମୋର ଦୁତି ନନି ଗରିଆର ଉପରେ ବାଜିଗଲା ଗିନି, ମୋର ଦୁତି ନନି ଗରିଆର ଉପରେ ବାଜିଗଲା ଗିନି। ହଇ କି ଦୁତି ସୟନୀ?
ହଇ କି କଳା କାନୁ ବାପ ଧନ।
ଆମେ ତ ଯୁଗେ ଯୁଗ ଅବତାର ନାଇଛୁ, ତୁମେ କେନ୍ କଥା କେ ଚିନ୍ତା କରୁଛ? ରାଧାରପୁର କେ ନେଇ ଯା ବୋଲିକିରି ତମେ।
ଆଗେ ହେତି ଲାଗି ମତେ ଆଗରୁ ନାଇଁ କହେତନ।
ଓ। କା ବୋଲି?
ଆମେ ଦୁଇ ଲୋକ ଅବତାର ନେଇଛୁ ଯୁଗେ ଯୁଗେ ବୋଲିକରି।
ତମକୁ ତ ମୁଇଁ କହୁଛେ ଯେ ରାଧା ନିକେ ଯ, ତୁମର ଭଞ୍ଜା କେ ଟିକେ ଜୋର ଆନୁଛେ, ଟିକେ ଦେଖି ଦୁଖା କରି ଆବ ବୋଲବ।
କାଁ ଜୋର ବୋଇଲେ କାଁ ବୋଲମି?
ପିଲା ଏଇਥੇ
ଜର କରିବୁ, ସୁରେଶ ଜର କରିବୁ।
ତୋର ଥୁତନା ଜୋର ମାନେ ସୁରେଶ ଜୋର ଥିସି କାଁ ଜୋର ଜି?
ସିରିୟସ ହେଇଯାଇଛେ ପିଲା ବୋଲବ ବୋଲ।
ସିରିୟସ ହେଇଯାଇଛେ।
ହେନ୍ତା ନାଇଁ ଯିବାଟା ଯାଇତି।
ହଁ।
হয় গো, ସେ ପୂର୍ବର କଥା ପୂର୍ବେ ଗଲା, ଏସୁରର କଥା ସୁର କର। ତୁମେ କୃଷ୍ଣଚନ୍ଦ୍ର ଭଗବାନ କି କାଣା ବୋଲି ମୁଇଁ ଭାବୁଛି।
କାଁ ହେଲା ଯେ?
ଯଦି କୃଷ୍ଣଚନ୍ଦ୍ର ଭଗବାନ ଏଡ଼େ ବଡ଼ ଦୁନିଆରେ କିଏ କାର ମାଇକେ ଭଲ ପାଏସି?
ହଁ।
ହଁ, ମୋର ମାଇ ଲାଗି ମରି ଯିମି, ବୁଡ଼ି ଯିମି, ଉଚକି ଯିମି। ମା ଗୋ, କେନ ଭଲ କଥା କହତ।
ଆଗ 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 5 ମାସ 5 ମନ 25 ପ୍ରକୃତି, ଏ ପାଞ୍ଚଟା କୋଟ କାନା ସମାନ ଅଛି ଭାଇ?
ହଁ, ନାଇଁ ନ।
ତମେ ମୋର ମାଇକେ ଭଲ ପାଇନି, କିଏ ଆର ତାର କାକି କେ ବି ଭଲ ପାଉଥିବା, କିଏ ତାର ନନା କେ ବି ଭଲ ପାଉଥିବା, କିଏ କାର I K ବି ଭଲ ପାଉଥିବା, କିଏ ତାର ସାଙ୍ଗ କେ ବି ଭଲ ପାଉଥିବା, କିଏ ତାର ବୋହୂ କେ ବି ଭଲ ପାଉଥିବା।
ମାଗୋ,
କାଣା ଏଇ ପଶ୍ଚିମ ଓଡ଼ିଶାରେ ବିଶ୍ୱ ବ୍ରହ୍ମାଣ୍ଡରେ କାଣା ସବେ ସମାନ ଅଛନ୍ କେ?
ହେନ୍ତା ନାଇଁ।
ସମାନ ନ।
ମୁଇଁ ତମେ କାମ କରି ଆଇଛ, ତମକୁ ଆର କତି ମରବାର ଲାଗି ଜଣେ ଭୂତି କରବାର ଲାଗି ଡାକିଯିବା, ବାବୁରେ ଆଜି ଆର ଟିକେ କତି ମାରମା ନିକିନି ପିଲା ଯେ ତମେ ତ ଆର କତି ମାରିଯିବ, ତମେ ପଚରା ନା ଆର କତି ମାରିଲେ କାଁ ହେସି?
ହଁ ହଁ, ହଏ,
ନେ ରେ ଭକୁଆ, ଡୁଲି ସଫା ହେସି। ଇ ଡୁଲି ସଫା ହେଲେ କେନେ ହେଣା ଜହ ଧାନ ହେବା ବାବୁ? ହରେ ହଉନି ହଉ, ତୁ ତ କାମ କରି ଯାଇଛୁ, କାମ କରବୁ।
ହେନ୍ତା ନାଇଁ। କାମ କରବାଟା ବହୁତ ପ୍ରକାର କାମ କରା ଅଛି।
କାଣା?
ହେନ୍ତା ନାଇଁ ମାମୁ, ଆମ ନର ମନୁଷ୍ୟ ମାନେ ହେଲେ ଅଲଗା କଥା ମାମୁ। ତୁମେ କୃଷ୍ଣଚନ୍ଦ୍ର ଭଗବାନ।
ଓ ମୁଇଁ ନର ମନୁଷ୍ୟ ନୁହେଁ, ମୁଇଁ ବାନର କା?
ହଁ, ତୁମେ କୃଷ୍ଣଚନ୍ଦ୍ର ଭଗବାନ, ବାନର ବାରେ ବି ଚଲବା ନା ଗୋ। କେନ୍ ଭଲ କଥାଟେ କହତ, ଅଇନ କଥାଟେ କହତ। ନାଇଁ ରେ, ଟାର୍ଗେଟ ଡଣ୍ଡର ଛୁଆ କୃଷ୍ଣ ଆଇଥିଲା, ଅଇନ କଥା ଡୋଲ ଡୋଲ କଥା ସୁନ୍ଦର ସୁନ୍ଦର କଥା କହୁଛେ ବୋଲତେ ବନ୍ଧଘାଟା ନଦଘାଟା ଚୁଲମୁଡ଼େ କଥା ପକାତେ। ଯଦି କୃଷ୍ଣଚନ୍ଦ୍ର ଭଗବାନ ମାନେ ତୁମେ ଏନ୍ତା କାମ କରବ, ଆମର ଏଇ ନର ମନୁଷ୍ୟ ମାନେ ରାଦ୍ରା ଦୁସିନ୍ଦ୍ରା ରହିକିରି କାଣା ଶିକ୍ଷା ଲାଭ ପାଇବେ?
ହେଟା ତ ଶିଖବେ ରେ ମା, ହେଟା ଶିଖବେ।
ହେଟା ତ ଶିଖବେ, ହେଟା ତ ଶିଖବେ ବୋଲୁଛେ, ଦେଖୁଛୁ ମା।
ରାଧା ରାଧା, ଇ ଭଗବାନ ଜାଣା କଲେ ଆମେ ବି ଏନ୍ତା କରମୁ ବୋଲେ ତମେ କରିପାରବ?
ହଁ, ତାର ପଛେ ପଛେ ତ ଯିମୁ, ଆଗେ ନାଇଁ ଗଲେ।
ତାର ପଛେ ପଛେ ଯିବ।
ହଏ,
ଆରେ ଭଗବାନ ବିଶ୍ୱ ଜଗତ କର୍ତ୍ତା, ତମେ ଜଗତ କର୍ତ୍ତା ହେଇପାରବ କେ?
ହଁ, ନାଇଁ ହେଇପାରୁ। ଯଦି ବି ହେମୁ ଗଛ କର୍ତ୍ତା ହେମୁ ନାଇଁ କା?
ଗଛ କର୍ତ୍ତା ନାଇଁ ହେଇ ତମେ ଅଲଗା କର୍ତ୍ତା ବି ହେଇପାରବ ନାଇଁ କି ନି?
ହଁ, ନା ଗୋ,
ବାବୁରେ, ଭଗବାନ ନିଧନିକା ଧନ ଦେସନ୍, ତମେ ଦେଇପାରବ?
କାଇଁ ପାଇମୁ ଗୋ? ଟୋକା 2000 କି 4000 ପାଉଛେ ରାତ କୋ।
ବୋଇଲେ ଜଣେ କେ ଥିର ଟିକେ ଦେବାର ଲାଗି ତମର ତୁଳନା ନି ନ, ଆର୍ ତମେ କହୁଛ ଯେ ଭଗବାନ ଜାଣା କଲେ ଆମେ ତାଣା କରମୁ।
ଦେଖୁଛୁ?
ଆରେ ଶତ୍ରୁ କେ ସଂହାର କରସନ୍ ଭଗବାନ, ତମେ କରିପାରବ?
ହଁ, ନାଇଁ ଗୋ, ମୁଇଁ ବଡ଼ା ଡରସି ମୋର କୁଟୁମ୍ବ ବାଟୁମ୍ ଲାଗି।
ଦେଖୁଛୁ, ନିପୁତ୍ରୀ କେ ପୁତ୍ର ଦେସନ୍, ତୁମେ ଦେଇପାରବ?
ହେ, ହଁ ହଁ, ଦେଇପାରମୁ, ଦେଇପାରମୁ, ଦେଇପାରମୁ।
ଦେଖ ତ କେଡ଼େ ଆଉଛେ ଯେ ଫାଟି ଫୁଟା ଯିବା ତ।
ନା ଗୋ କୋକା, ନାଇଁ ଦେଇପାରେ।
ଇ ନିପୁତ୍ରୀ କେ ପୁତ୍ର ଦେଇପାରବ?
ହଁ, ଦେଇପାରମୁ।
ଇ ବିଶ୍ୱ ବ୍ରହ୍ମାଣ୍ଡ ସାରା ଯାର ଘରେ ପୁତ୍ର ସନ୍ତାନ ନି ଥିଲେ ତମେ ଦେଇପାରବ?
ହଏ, ସବକୁ ଦେ ତୁ ଖା ତୁ। ମୋର ଲାଗି କାନା ଗୁଟେ କେ ଯୁଡ଼େ ଛୋଟ ପରିବାର କରିବା।
ବଡ଼େ ସ୍ୱାର୍ଥପର କଥା କହୁଛ ଗୋ, ତମର ହିସାବରେ ରହ।
ହେନ୍ତା ହେନ୍ତା ନେ ମାମୁ।
କାଣା କହୁଛ ସେଟା କହ।
କାଣା କହୁଛେ?
ହଁ।
ଆଗ ନୀଳମଣି ନୀଳ ମାଧଇ ଗୋ, ହି କଳା କାନୁ ନୀଳ ମାଧଇ।
କାବୁ ଗୋ, ଜୀବନ ଆଉଛେ ଯାଉଛେ, ବୁଢା ବୁଢୀ ଲୋକ ନା ଗୋ ଦଦା। ହେ ମାମୁ ଗୋ, ଆଗ ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ହେ ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ମୁଇଁ କଥାଟେ ପଚାରେ ଦେବ ବୁଝାଇ ଗୋ, ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ମୁଇଁ କାଲିର କଥା ସୋର ପଡୁଛେ ଗୋ ବା ଫଲସା ଗୁରାଟା।
କାଁ କରବୁ ରେ ମା, କାଲି ତୋର ଭାଗ୍ୟ ଭଲ।
ଘର ମୁହଁ ହେଇଗଲା ନା ହବ।
କାଁ କରବୁ, ଦି ପାର ହେଇଗଲା କି ନାଇଁ?
ହଏ ହଏ।
ଯିବାର ଆବାର।
ହଏ।
ହେତି ଲାଗି ରନିଂ
ହେତେ ହାଲତ ଖରାପ ହେଇଗଲା।
ରନିଂ ହେଇଗଲା।
ହେ ମାମୁ ଗୋ, ହେନ୍ତା ନେ ଗୋ ପିଲା, ଆଗ ରାଧା କେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହିଁ ବା, ମାଇ ସାଙ୍ଗେ ବିରତି କାହିଁ? ଏ ରାଧା କେ ତ ବୋଲୁଛ ମାଇ ଗୋ, ମାଇ ସାଙ୍ଗେ ବିରତି କାହିଁ ବା, ମାଇ ସାଙ୍ଗେ ବିରତି କାହିଁ? ଆରି କଥା ଗୋଟିକ ବୁଝାଇ କହେଲେ, ଆରି କଥା ଗୋଟିକ ବୁଝାଇ କହେଲେ, ଆର୍ ବିପିନ ବୋଲୁଛେ ଶୁନମି ମୁଇଁ, ବିପିନ ବୋଲୁଛେ ଶୁନମି ମୁଇଁ ଗୋ, ନୀଲମଣି ନୀଳ ମାଧଇ ଗୋ, କଳା କାନୁ ନୀଳ ମାଧଇ। ବାବୁ ଗୋ, ଇ କଥାବାର୍ତ୍ତା ମତେ ବୁଝେଇ ସୁଝେଇକିରି କହିଲ ବଇଲେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବୋଲବେ, ମୁଇଁ ବି ରାଧାକେ ବୁଝେଇ ସୁଝେଇକିରି କହିମି, ଲାଞ୍ଚ ଖୁଚ ଦେଇକିରି କହିମି।
ପିଲା ଦୁତି ଘରେ କହୁଛନ୍ ଯେ ତୁମେ ତ ରାଧାକେ ମାଇ ବୋଲୁଛ, ଆରେ ଏନ୍ତା କଥାବାର୍ତ୍ତା କେନ୍ତା କହୁଛ?
ପିଲା।
ହଁ।
ଇଟା ଅକାଲ ତୁଡ଼େ ଅକାଲ ଚଡ଼କ ମୁଡ଼େ ପକଉଛନ୍।
ହଁ।
ଆମେ ତାକର ନିକେ ଆସନା ଯେ ଥିରପାନ ଟିକେ ଦେବାର କଥା, ଆମର ମୁଡ଼େ ମୁଡ଼େ ପିଟୁଛନ୍।